କୋଟିଆ ଗାଁରେ ଆନ୍ଧ୍ରର ଗ୍ରାମସଭା। କୋଟିଆ ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶ ସରକାର ବେଖାତିର ହୋଇ ବାରମ୍ବାର ଓଡ଼ିଶା ସୀମାରେ ପଶୁଛନ୍ତି। ଏହାକୁ ବିରୋଧ କରି କୋଟିଆଠାରେ କୋରାପୁଟ ଜିଲ୍ଲା ଆଦିବାସୀ ସଂଘ ଓ କୋଟିଆ ସୁରକ୍ଷା ମଞ୍ଚ ପକ୍ଷରୁ କୋଟିଆ ବଞ୍ଚାଅ ରାଲି ଓ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପଟେ ନେଭେଡିବାଲସା ଗ୍ରାମରେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଅଧିକାରୀ ତଥା ପାର୍ବତୀପୁର ପ୍ରକଳ୍ପ ଅଧିକାରୀ ଏମ୍ପିଓର ପାର୍ବତୀ, ଏପିଓ ଏସ୍ କ୍ରିଷ୍ଣା, ସାଲୋର ତହସିଲଦାର ରାମକୃଷ୍ଣ ପ୍ରମୁଖ ପହଞ୍ଚି ଗ୍ରାମସଭା କରିଥିଲେ। ନେରେଡିବାଲସା ଗ୍ରାମରେ ପାନୀୟ ଜଳ ସୁବିଧା, ବିଦ୍ୟାଳୟ ନିର୍ମାଣ, ଅଙ୍ଗନବାଡି ଗୃହ ନିର୍ମାଣ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆଲୋଚନା କରିଥିବା ଜଣାପଡ଼ିଥିଲା। ସୂଚନାଯୋଗ୍ୟ, ବିରୋଧ ସତ୍ତ୍ୱେ ଆନ୍ଧ୍ର ସରକାରଙ୍କ ଏଭଳି ଅନୁପ୍ରବେଶ ଓ ଗାଁରେ ପହଞ୍ଚି ବୈଠକ କରିବାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। କୋରାପୁଟର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।